ସମ୍ଭାବ୍ୟ ସେପ୍ଟେମ୍ବର ଗାଇଡଲାଇନ୍ ଉପରେ ଯଦି ଆମେ ନଜର ପକାଇବା, ସମ୍ଭାବନା ରହୁଛି ଯେ ହୁଏତ କଟକ, ଭୁବନେଶ୍ୱର, ପୁରୀରୁ ସପ୍ତାହାନ୍ତ ସଟ୍ଡାଉନକୁ ରାଜ୍ୟ ସରକାର ହଟେଇ ଦେଇପାରନ୍ତି। କିନ୍ତୁ ଏହାକୁ ନେଇ ଦୁଇଟି ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଏକ, ସାରା ରାଜ୍ୟରେ ଏବେ ଟେଷ୍ଟ ପଜିଟିଭ ହାର 1% ପାଖାପାଖି ରହୁଛି। ସପ୍ତାହର ଶେଷ 2 ଦିନ ସଟ୍ଡାଉନ ଯୋଗୁଁ ବ୍ୟବସାୟୀ କ୍ଷତି ସହୁଛନ୍ତି। ହୁଏତ ଏହି ଦୁଇଟି ଯୁକ୍ତି ପାଇଁ ରାଜ୍ୟ ସରକାର କଟକ, ଭୁବନେଶ୍ୱର ଏବଂ ପୁରୀରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ, ଅର୍ଥାତ୍ ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ କରିଛନ୍ତି ବା କଟକଣା ଲାଗୁ କରିଛନ୍ତି, ତାକୁ ହଟେଇ ଦେଇପାରନ୍ତି। ଏହି ସମ୍ଭାବନା ବି ରହୁଛି। ଦ୍ୱିତୀୟରେ ନଜର ପକାଇବା ଯେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁର କଟକଣା କୋହଳ ହୋଇପାରେ। ରାତି 8ଟା ସୁଦ୍ଧା ଦୋକାନ ବନ୍ଦ କରିବାରୁ କ୍ଷତି ହେଉଛି, ଏକ ନମ୍ବର ଯୁକ୍ତି। ଦୁଇ ନମ୍ବର ହେଉଛି ଯେ ନାଇଟ୍ କର୍ଫ୍ୟୁ ଯୋଗୁଁ ଯାତ୍ରା ପରିବେଷଣ ହୋଇପାରୁନାହିଁ। ରାତି 8ଟା ସୁଦ୍ଧା ଯେତେବେଳେ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଉଛି, 7ଟା 30ରୁ 7ଟା 45 ଭିତରେ ମାର୍କେଟ ଖାଲି କରିବାକୁ କୁହାଯାଉଛି ଏବଂ ଦୋକାନଗୁଡ଼ିକ ରାତି 8ଟା ଭିତରେ ବନ୍ଦ କରି ସମସ୍ତେ ନିଜ ନିଜ ଘରକୁ ଫେରିଯିବା ପାଇଁ ନିୟମ ଜାରି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖିଛୁ ରାତି 10ଟା 11ଟା ପର୍ଯ୍ୟନ୍ତ ବଜାରରେ ଲୋକମାନଙ୍କର ଗହଳି ଥାଏ। ସାମାନ କିଣିବା ପାଇଁ ବା ସାମଗ୍ରୀ କିଣିବା ପାଇଁ, ବଜାରକୁ ବୁଲିବା ପାଇଁ ଅନେକ ଲୋକ ଆସନ୍ତି। ଆଉ ସନ୍ଧ୍ୟା ବା ରାତି 8ଟାରୁ ଦୋକାନ ବଜାର ବନ୍ଦ ହେବା ପରେ ବ୍ୟବସାୟୀ କ୍ଷତି ସହୁଛନ୍ତି। ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଯୋଗୁଁ ଯାତ୍ରା ପରିବେଷଣ ହୋଇପାରୁନାହିଁ। ଯାତ୍ରା ପରିବେଷଣ ସାଧାରଣତଃ ରାତି 10ଟା ପରେ ଆରମ୍ଭ ହୋଇଥାଏ ଏବଂ ଯେତେବେଳେ ରାଜ୍ୟ ସରକାର ଯାତ୍ରା ପରିବେଷଣ କରିବାକୁ ଅନୁମତି ଦେଲେ, କିନ୍ତୁ ଲୋକମାନଙ୍କର ଉପସ୍ଥିତି ଉପରେ କଟକଣା ଲଗାଇଲେ, ନାଇଟ୍ କର୍ଫ୍ୟୁ ଲଗାଇଲେ, ଏହାକୁ ନେଇ ଯାତ୍ରା କଳାକାରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ରାଜ୍ୟ ସରକାରକୁ ସେମାନେ ବାରମ୍ବାର ନିବେଦନ କଲେ, ଅନୁରୋଧ କଲେ ଏହି କଟକଣାକୁ ସାମାନ୍ୟ କୋହଳ କରିବା ପାଇଁ ଏବଂ ହୁଏତ ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁର ସମୟରେ କିଛିଟା କୋହଳ କରିପାରନ୍ତି ରାଜ୍ୟ ସରକାର, ଏହି ସମ୍ଭାବନା ବି ସାମ୍ନାକୁ ଆସୁଛି। ସେପଟେ ବିବାହ, ବ୍ରତ, ଶୁଦ୍ଧି କାମରେ କଟକଣା କୋହଳ ହୋଇପାରେ। ସୀମିତ ସଂଖ୍ୟାରେ ଏସବୁ କାମ କରିବା ସମ୍ଭବ ହେଉନାହିଁ। ଆମର ରୀତିନୀତି ପରମ୍ପରା ହିସାବରେ ଯେତେବେଳେ ବିବାହ, ବ୍ରତ କିମ୍ବା ଶୁଦ୍ଧି କାମ କରାଯାଉଛି, କିଛି ଲୋକଙ୍କର ଆବଶ୍ୟକତା ପଡ଼ିଥାଏ, କିଛି ଲୋକ ତାର ଆୟୋଜନ କରିବାରେ ବ୍ୟସ୍ତ ଥାନ୍ତି, କିଛି ଲୋକ କର୍ମ କରିଥାନ୍ତି। କିନ୍ତୁ ଯେଉଁ କଟକଣା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଗଲା, ବିବାହ, ବ୍ରତ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କିଛି ଲୋକ ହିଁ ସାମିଲ ହୋଇପାରିବେ, 20ରୁ 25 ଲୋକ ଏଥିରେ ସାମିଲ ହେବେ, 50 ଲୋକ ସାମିଲ ହେବେ, ଏହି ତମାମ ସଂଖ୍ୟା ଗୁଡ଼ିକ କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କର ଏସବୁ କାମରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସେମାନଙ୍କୁ ପ୍ରଭାବିତ କଲା। ଅନ୍ୟପଟେ ଟେଣ୍ଟ ହାଉସ୍, ଡିଜେ, କ୍ୟାଟରିଂ ବ୍ୟବସାୟୀ ଅନେକ ମାତ୍ରାରେ କ୍ଷତି ସହୁଛନ୍ତି। ପ୍ରଥମ ଲହରରେ ସମ୍ପୂର୍ଣ୍ଣ ଲକଡାଉନରେ କ୍ଷତି ସହିବା, ଦ୍ୱିତୀୟ ଲହରରେ ଆଂଶିକ ଭାବରେ ଏଗୁଡ଼ିକୁ ଖୋଲିବା କିନ୍ତୁ ଲୋକଙ୍କ ସଂଖ୍ୟାକୁ ସୀମିତ ରଖିବା, ରାତି 8ଟାରୁ ବନ୍ଦ କରିବା, ଏଭଳି ଅନେକ ଗୁଡ଼ିଏ କଟକଣା ରାଜ୍ୟ ସରକାରଙ୍କ ଦ୍ୱାରା ରହିବା ଫଳରେ ଏହି ବ୍ୟବସାୟୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ହୁଏତ ଏମାନଙ୍କର ବ୍ୟବସାୟକୁ, ଜୀବିକାକୁ ଦେଖି ଆଉ କିଛି କୋହଳ କରିପାରନ୍ତି ରାଜ୍ୟ ସରକାର। ସେପଟେ ସଭା ସମିତି, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶରେ କଟକଣା କୋହଳ ନ ହୋଇପାରେ। ଏହାକୁ ନେଇ ଏକ ବଡ଼ ଯୁକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାର୍ବଣ ଋତୁରେ ଯଦି କଟକଣା କୋହଳ କରାଯାଏ, ସଂକ୍ରମଣ ବ୍ୟାପିବାର ଆଶଙ୍କା ବେଶ ଅଧିକ ରହୁଛି। ଉଦାହରଣ ପାଇଁ ଯଦି ଆପଣ କେରଳ କଥା କହିବେ, ସମଗ୍ର ଦେଶରେ ଯେତେବେଳେ 40,000 ଉପରେ ସଂକ୍ରମଣ ରହୁଛି, 42,000, 43,000 ସଂକ୍ରମିତ ଚିହ୍ନଟ ହେଉଛନ୍ତି ସମଗ୍ର ଦେଶରେ। ଏବଂ ବଡ଼ କଥା ହେଉଛି, ଏଇ 40-42 ହଜାରରୁ 32,000, 31,000 ସଂକ୍ରମିତ କେବଳ କେରଳରୁ ରହୁଛନ୍ତି। ଆପଣମାନେ ଜାଣିଥିବେ ଯେ କିଛିଦିନ ତଳେ କେରଳର ଏକ ବଡ଼ ପର୍ବ ଓନମ ଯାଇଥିଲା, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିଲେ, ଏହି ପର୍ବକୁ ପାଳନ କରିଥିଲେ ଏବଂ ତାପରେ ହଠାତ୍ ଏହି ସଂକ୍ରମଣ ବଢ଼ିଥିବା କଥା କୁହାଯାଇଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ପ୍ରତ୍ୟେକଟି ରାଜ୍ୟକୁ ସତର୍କ କରାଇଛନ୍ତି। ସେଇଥିପାଇଁ ହୁଏତ ପାର୍ବଣ ଋତୁରେ କଟକଣାକୁ ଏହିସବୁ କ୍ଷେତ୍ରରେ ସରକାର କଡ଼ାକଡ଼ି ରଖିପାରନ୍ତି। ମେଳା ମହୋତ୍ସବ ପାଇଁ ଅନୁମତି ଦେଲେ ଲୋକ ଗହଳି ତୃତୀୟ ଲହରକୁ ଆମନ୍ତ୍ରଣ କରିପାରେ। ତୃତୀୟ ଲହରକୁ ନେଇ ଅନେକ ଆଶଙ୍କା ଭିତରେ ଆମେ ଏବେ ରହୁଛୁ। ଅନେକ ଲୋକ କହୁଛନ୍ତି ଯେ ହୁଏତ ଅକ୍ଟୋବର ମାସରେ ପିକ୍ ନେଇପାରେ, ହୁଏ ଅନେକ ଲୋକ କହୁଛନ୍ତି ସେପ୍ଟେମ୍ବରରେ ମଧ୍ୟ ତୃତୀୟ ଲହର ଆସିପାରେ। ଅନ୍ୟପଟେ କେରଳର ସ୍ଥିତି ତୃତୀୟ ଲହର ଆଡ଼କୁ ଆଶଙ୍କା ପ୍ରକାଶ କରାଉଛି କି? ଏ ତମାମ ପ୍ରଶ୍ନ ଭିତରେ ତୃତୀୟ ଲହର ଆସିଲେ ଶିଶୁ ଅଧିକ ସଂକ୍ରମିତ ହେବା, ମୃତ୍ୟୁ ସଂଖ୍ୟା ବଢ଼ିବ, ସଂକ୍ରମିତଙ୍କ ସଂଖ୍ୟା କେତେ ବଢ଼ିବ, ଏ ତମାମ ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ସମସ୍ତେ ରହୁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରୁ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ଅନୁରୋଧ ବି କରାଯାଉଛି। ଆଉ ସେଇଥିପାଇଁ ହୁଏତ ସଭା ସମିତି, ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ ଯେଉଁ କଟକଣା ରାଜ୍ୟ ସରକାର ରଖିଛନ୍ତି, ତାକୁ କୋହଳ ନ କରିପାରନ୍ତି।